ମୋ ବାହାଘରକୁ ଆସିବ ଏକ ନିଆରା ପ୍ରେମ କାହାଣୀ। ଭଗବାନ ସାବତ, ଜୟପୁର। ଗତ ମାର୍ଚ୍ଚ ମାସରେ ସରକାରୀ ଶିକ୍ଷକ ଜୀବନରୁ ଅବସର ନେଇଥିବାରୁ ଆଜି ଘରେ ବସି ମୋବାଇଲ ଘାଣ୍ଟୁଥିଲି। ହଠାତ୍ ଏକ ଅଜଣା ନମ୍ବରରୁ ଫୋନ୍ ଆସିଲା। କେମିତି ଅଛନ୍ତି? ଭଲ ଅଛି। ଅଜଣା ଫୋନ୍ କଲ୍ ହେଲେ ମଧ୍ୟ କଣ୍ଠସ୍ୱର ଝାପ୍ସା ଚିହ୍ନା ଚିହ୍ନା ଲାଗୁଥିଲା। ମୋର କେତେକ କାହାଣୀ, କବିତା ପଢ଼ି ଭଦ୍ର ମହିଳା ଜଣଙ୍କ ମୋ ସମ୍ପର୍କରେ କିଛି ତଥ୍ୟ ଏକାଠି କରିଥିବା ଅନୁମାନ କଲି। ଶେଷରେ ପରିଚୟ ଦେଇଥିଲେ ଏବଂ ତାପରେ ମୋର ଆଶ୍ଚର୍ଯ୍ୟର ସୀମା ଟପି ଯାଇଥିଲା। ଏତେ ଦିନ ପରେ ମଧ୍ୟ ସ୍ୱରରେ କୌଣସି ପରିବର୍ତ୍ତନ ହୋଇନି। ପ୍ରଥମ ଶବ୍ଦରୁ ହିଁ ଜାଣିଲେଣି ତାର ଏଇ କଣ୍ଠସ୍ୱର। ଆଜି ବି ଫୁଲିନି, ହେଲେ ମୁଁ ତ ଭାବିଥିଲି ବୋଧେ ଭୁଲି ଯାଇଥିବ। ସେ ଥିଲା ମୋ କଲେଜ ସମୟର ମନର ମାନସୀ ଏବଂ ପ୍ରେମର ପ୍ରିୟସୀ। ତାର କହିବାର ଥିଲା, ତୁମେ ଆଜିର ସୋସିଆଲ ମିଡ଼ିଆରେ ଜଣେ ଜଣାଶୁଣା ଲେଖକ ଓ କବି। ସମସ୍ତଙ୍କ ବିଷୟରେ ଲେଖୁଛ, ଆଉ ଆମ ବିଷୟରେ ଟିକେ ଲେଖୁନ? କ'ଣ ଲେଖିବି ପଚାରିଲି। ସେ ବିଚ୍ଛେଦର କରୁଣ ଦୃଶ୍ୟ ନା ତୁମ ସାଥିରେ ବିତାଇଥିବା ସେଇ ଅଭୁଲା ମୁହୂର୍ତ୍ତ? ବହୁତ ସମୟ କଥା ପରେ ଭାବିଲି ଲେଖିବି କିଛି ଅଙ୍ଗେ ନିଭାଇଥିବା କଥା, ନା ଚୁମ୍ବକରେ ଦୁଇ ପଦ କବିତା। ହଁ, ଅନୁରୋଧ ରକ୍ଷା କରିବି ତ ନିଶ୍ଚୟ। ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟରେ ସେଦିନ ପ୍ରଥମ ଦିନ ମୋର କଲେଜ ଜୀବନର। ଡର ତ ଲାଗୁଥାଏ। ପାଠପଢ଼ା ଜୀବନର ଆଉ ଏକ ଅଧ୍ୟାୟ ଆରମ୍ଭ। କେତେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧା ଛାତ୍ରଛାତ୍ରୀ। ସେ ସମୟରେ କଲେଜରେ ଡ୍ରେସ୍ କୋଡ୍ ଲାଗୁ ହୋଇନଥାଏ। ସତେ ଯେମିତି ଆକାଶର ଇନ୍ଦ୍ରଧନୁ କଲେଜ କ୍ୟାମ୍ପସକୁ ଚାଲି ଆସିଛନ୍ତି। ଏମିତି ଦୃଶ୍ୟ ପ୍ରଥମ ଥର ଦେଖୁଥାଏ। ହଠାତ୍ ପଛପଟୁ କିଏ ଜଣେ ଧରିଥିବା ଡାଏରୀରେ ବାଡ଼େଇ ଡାକିଲା, ଅରୁଣ, ତୁ ବି ଏଇଠି ଆଡ଼ମିସନ୍ ନେଇଛୁ? ପଛକୁ ବୁଲି ଦେଖିଲା ବେଳକୁ ଅଜଣା ଝିଅଟିଏ। ଓହ ସରି, ଭାବିଲି ମୋ ସାଙ୍ଗ ଅରୁଣ ବୋଲି। ଆମେ ଏକା ସାଥିରେ ପଢ଼ୁଥିଲୁ ହାଇସ୍କୁଲରେ। ଆରେ ସରି କ'ଣ ପାଇଁ? ତମର ବା ଭୁଲ କ'ଣ? ମୁଁ ମଧ୍ୟ ହାଇସ୍କୁଲରେ ପଢ଼ୁଥିବା ସାଙ୍ଗମାନଙ୍କୁ ଖୋଜୁଛି। ଏ ଭିନ୍ନ ବାତାବରଣ ମଧ୍ୟରେ କାହାକୁ ପାଉନି। ଏବେ ଆସୁଛି କହି ଚାଲିଗଲା ସେ ଅଜଣା ଝିଅଟି। ହେଲେ ତାର ଦୁଇ ପଦ କଥା କେଜାଣି କାହିଁକି ମୋ ମନକୁ ଦୋହଲେଇ ଦେଲା। ସେଦିନଠାରୁ ସବୁଦିନେ ଦେଖା ହୁଏ ଆଉ ଟିକେ ହସିଦେଇ ପୁଣି ଝିଅମାନଙ୍କ ଭିତରେ କୁଆଡ଼େ ହଜିଯାଏ। କେଜାଣି କେତେବେଳେ ତା ପ୍ରତି ଗୋଟେ ଦୁର୍ବଳତା ଆସିଗଲା। ସେଥିପାଇଁ ଦିନେ ନ ଦେଖିଲେ ଯେମିତି ଅଡ଼ୁଆ ଅଡ଼ୁଆ ଲାଗେ। ଏମିତି ଦିନେ ଗାର୍ଲସ କମନ୍ ରୁମ୍ ଆଗରେ ପ୍ରବଳ ଭିଡ଼। ପଚାରି ବୁଝିଲା ବେଳକୁ ଝିଅଟିଏ ମୁଣ୍ଡ ପୋତି କାନ୍ଦୁଛି। ଆରେ, ଇଏ ତ ସେଇ ଝିଅ। ମୋତେ ଦେଖିଲା ପରେ ତା କାନ୍ଦିବା ବନ୍ଦ ହୋଇଗଲା। ମୋ ପାଖକୁ ଚାଲି ଆସିଲା, ସବୁ କଥା କହି ଚାଲିଲା। କିଏ ଗୋଟେ ଅଣଛାତ୍ର କମେଣ୍ଟ କରି ଚାଲିଯାଇଛି, ସେଥିପାଇଁ ଏତେ ଭିଡ଼। ତାକୁ କହିଲି, ୟା ପରେ ଯଦି କିଏ କ'ଣ କୁହେ ମୋତେ କହିବୁ। ସେ ଜାଣିଥିଲା ମୁଁ ଲୋକାଲ ପିଲାମାନଙ୍କ ସହିତ ମିଳାମିଶା କରେ। ମୋର ମଧ୍ୟ ଅନେକ ସିନିୟରମାନେ ସେଠାରେ ସେତେବେଳେ ପାଠ ପଢ଼ୁଥିଲେ। ସେଇଦିନୁ ତାର ମୋ ଭିତରେ ଗୋଟେ ସମ୍ପର୍କ। ଯେତେ ଖରା ବର୍ଷା ହେଉ ପଛେ ନିଶ୍ଚିନ୍ତ ଦେଖାହେବ। ଦୁଇ ପଦ ସେ ନିଶ୍ଚୟ କହିବ, ଭଲ ମନ୍ଦ ପଚାରି ବୁଝିବ। ୟା ମଧ୍ୟରେ ଇଣ୍ଟରମିଡ଼ିଏଟ୍ ଶେଷ, ଆରମ୍ଭ ଗ୍ରାଜୁଏସନ୍। ପାଠପଢ଼ା ସାରି କର୍ମ ଅନ୍ୱେଷଣ ସହିତ ପ୍ରେମରେ ଯବନିକା ପଡ଼ିଲା ନାହିଁ। ସମ୍ପର୍କରେ ନିବିଡ଼ତା କେତେ ଯେ ଅକୁହା କଥା ଆମ ମଧ୍ୟରେ ସୃଷ୍ଟି ହୋଇଗଲାଣି। କଥା ଯାଇ ସାଙ୍ଗସାଥିରୁ ଘର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତାକୁ ତାର ଘର ଲୋକ ତାଗିଦ କଲେଣି, ଯଦି ଏମିତି କଥା ଆଉ ଆଗକୁ ନ ବଢ଼େ। ସେଥିପାଇଁ ଧମକ ଦେଲେଣି। ଏସବୁ କେତେଥର ମୋତେ କହିଲାଣି। ଏବେ ଘରୁ ଚାଲିଯିବାକୁ କହୁଛି। ମୋ ବିନା ବଞ୍ଚିପାରିବ ନାହିଁ ବୋଲି କହୁଛି। କ'ଣ କରିବି ଭାବି ମୋ ମୁଣ୍ଡ ଗୋଳମାଳ ହୋଇଯାଉଛି। ଭାବିଲି ସାଙ୍ଗମାନଙ୍କ ସହିତ ଏ ବିଷୟରେ କଥା ହେବି। ସାଙ୍ଗମାନଙ୍କୁ ଏକଥା କହିଲି।
କ'ଣ କରିବି କୁହ ଏବେ? ସମସ୍ତେ କହିଲେ, ନେଇକି ପଳା, ଯାହା ହେବ ଦେଖିବା। କିଏ କହିଲା, ମୋ ମାମୁଁ ଘରେ ରହିବୁ ତ କିଏ କହିଲା, ପଇସା କଥା ମୁଁ ବୁଝିବି। ଏମିତି ସମସ୍ତେ କହି ଚାଲିଥାନ୍ତି। ହେଲେ ଗୋଟେ ସାଙ୍ଗ ସବୁ ଶୁଣୁଥାଏ, କିଛି କହୁନଥାଏ। ସମସ୍ତେ ଯିବା ପରେ ନୀରବ ଦ୍ରଷ୍ଟା ସାଙ୍ଗ କହିଲା, ତୋ ଭଲ ପାଇବା ସତ, ତୁମ ସମ୍ପର୍କ ପବିତ୍ର, ହେଲେ କିନ୍ତୁ ଏ ବୟସରେ ତୁ କୁଆଡ଼େ ଯିବୁ, କ'ଣ କରିବ, କେତେ ହଟହଟା ହେବୁ? ପଇସା ସରିଗଲା ପରେ ତୋ କଥା କିଏ ବୁଝିବ? ପୁଣି ସେ ଧନୀ ଘରର ଝିଅ। ତୁମ ଘରେ ତ ତୋତେ ଗ୍ରହଣ କରିଲେ ମଧ୍ୟ ତୋର ବର୍ତ୍ତମାନ ପୋଷିବାର କ୍ଷମତା ନାହିଁ। ଏମିତି ଅନେକ ଚିନ୍ତାରେ ମନଟା ତଳି ଚକଟି ହେଲା। ବହୁତ କଥା ଭାବିଲା ପରେ ସାହସ ସଞ୍ଚୟ କରି ତା ସହିତ ଦେଖା କଲି। ସାଙ୍ଗମାନଙ୍କ ପରାମର୍ଶ କଥା କହିଲି। ରାଗ କି ଅଭିମାନ ଜାଣିନି, ଆଖିରୁ ଲୁହଗୁଡ଼ା ତାର ବୋହି ଚାଲିଥାଏ। ଘୃଣାରେ ତା ଶରୀର ଥରି ଉଠୁଥାଏ। ସେଦିନ ପରେ ବୋଧେ ସେ ନିଜକୁ ବୁଝେଇ ଦେଇଥିଲା, ସବୁ ପୁରୁଷ ଗୁଡ଼ାକ ଏମିତି ସ୍ୱପ୍ନ ଦେଖାନ୍ତି, ମାତ୍ର ସ୍ୱପ୍ନକୁ ପୂରଣ କରିବାର ବାସ୍ତବ କ୍ଷମତା ନଥାଏ। ହେଲେ ଏ ଭଲ ପାଇବାର ମାନେ କ'ଣ? କେବଳ ମିଛ ପ୍ରତିଶ୍ରୁତି, ବାଲିଘର ଗଢ଼ିବାର ମିଛ ସ୍ୱପ୍ନ। ଏ ଘଟଣାର 2 ମାସ ପରେ ତାର ବିବାହ ହେଲା। ତାର ସାଙ୍ଗ ସୁରଭି ହାତରେ ନିମନ୍ତ୍ରଣ ପତ୍ରଟିଏ ପଠାଇଥିଲା। ସେଇଟା ନିମନ୍ତ୍ରଣ ପତ୍ର ନଥିଲା, ମୋତେ ଉପହାସ କରୁଥିଲା। ହେଇ ଦେଖ, ମୋତେ ନିଜର ତ କରିପାରିଲ ନାହିଁ, ମୋ ବାହାଘରକୁ ନିଶ୍ଚୟ ଆସିବ, ଆଉ ତୁମର ପ୍ରାଣପ୍ରିୟା କେମିତି ବୋହୂ ବେଶରେ ସଜେଇ ହୋଇଛି ଦେଖିକି ନିଶ୍ଚୟ ଯିବ। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।